ଢେମସାର ତାଳେ ତାଳେ ନାଚିଲେ ବିଏସ୍ଏଫ୍ ଡିଆଇଜି ସତ୍ୟବାନ ଖାଞ୍ଚି। କୋରାପୁଟ ବୈପାରିଗୁଡ଼ା ବ୍ଲକ ରାମଗିରିଠାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବରେ ଯୋଗଦେଇ ନାଚିଥିଲେ। ଏହି ଅବସରରେ ସାଧାରଣ ଜନତାଙ୍କ ସହିତ ସୁସମ୍ପର୍କ ବଢ଼ାଇବା ସହ ଯୁବପିଢ଼ିଙ୍କୁ ମାଓବାଦୀଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଥିସହିତ ନକ୍ସଲଙ୍କ ଠାରୁ ଦୂରେଇ ରହି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି। ବିଏସ୍ଏଫ୍ ସହ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ପାଇଁ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଏହି ଅବସରରେ ବିଭିନ୍ନ ପାରମ୍ପରିକ ନାଚ ଗୀତ ପରିବେଷଣ କରାଯାଇଥିଲା। ବିଏସ୍ଏଫ୍ ଡିଆଇଜି ସତ୍ୟବାନ ଖାଞ୍ଚି ଏବଂ ବିଏସ୍ଏଫ୍ କମାଣ୍ଡାଣ୍ଟ ସଞ୍ଜୟ ଦାସ ଗୀତର ତାଳେ ତାଳେ ନାଚି ସମସ୍ତଙ୍କୁ ଉତ୍ସାହିତ ଦେଇଥିଲେ।
सीमा सुरक्षा बल का हमेशा ये प्रयास रहता है कि हम हमेशा जो हमारे नागरिक हैं उनके साथ बहुत ही क्लोजली जुड़ के रहें। और ये जिस तरह का यहाँ पे समायोजन रहा है पूरे समाज का, फ्रेंड्स क्लब का और दूसरे लोकल क्लब्स का, और 16 टीमें अलग-अलग गांवों के से आके जिन्होंने इस तरह से हिस्सा लिया उत्साह के साथ, ये इस चीज़ को दिखाता है कि जो पूरे नागरिक हैं वो सीमा सुरक्षा बल के साथ कितना नज़दीकी अपना लाइफ शेयर कर रहे हैं और दोनों के संबंध कितने अच्छे हैं।